ଭଙ୍ଗା ହେବ କି ଭୁବନେଶ୍ଵର ଖଣ୍ଡଗିରିରେ ଥିବା ବୈକୁଣ୍ଠଧାମ ଆଶ୍ରମ? ଆଶ୍ରମକୁ ଏଠାରୁ ଉଚ୍ଛେଦ କରାଯିବ କି? ସରକାରୀ ଜମିରେ ଏହା ତିଆରି ହୋଇଥିବା ସ୍ପଷ୍ଟ ହେବା ପରେ ପ୍ରଶ୍ନ ଉଠିଛି। ଗତକାଲି ଆଶ୍ରମରେ ମାପଚୁପ କରିଥିଲା ଜିଏ ବିଭାଗ। ଏହାପରେ ସ୍ପଷ୍ଟ ହୋଇଛି ଯେ ଆଶ୍ରମଟି 140 ଡିସିମିଲ ଜମିରେ ନିର୍ମିତ ହୋଇଛି। ଜିଏ ବିଭାଗର ସହକାରୀ ନିର୍ଦ୍ଦେଶକ ଏହି ସୂଚନା ଦେଇଛନ୍ତି। ବିଡିଏ, ଜିଏ ଓ ତହସିଲ ବିଭାଗର 8 ଜଣିଆ ଷ୍ଟାଫ ସରଜମିନ ଅନୁଧ୍ୟାନ କରିଥିଲେ। ଶେଷରେ ଆଶ୍ରମଟି ସରକାରୀ ଜମିରେ ଥିଲା ବୋଲି ଜିଏ ବିଭାଗ ସ୍ପଷ୍ଟ କରିଛି। ଏହାପରେ ପ୍ରଶ୍ନ ଉଠୁଛି କି ଏ ଆଶ୍ରମକୁ ଉଚ୍ଛେଦ କରାଯିବ କି, କେବେ ଉଚ୍ଛେଦ କରାଯିବ? ସେପଟେ ନାବାଳକକୁ କଳ୍କୀ ଅବତାର ରୂପ ଦେଇ ନିରୀହ ଲୋକଙ୍କର ଭାବନା ସହିତ ଖେଳା ଯାଉଥିଲା ଖେଳ। ବିବାଦ ତେଜିବା ପରେ ଆତ୍ମଘୋଷିତ କଳ୍କୀ କୁଆଡ଼େ ଗାୟବ ହୋଇଯାଇଥିବା ମଧ୍ୟ ଜଣାପଡ଼ିଛି। ଅଧିକ ଆଲୋଚନା ପାଇଁ ଶତ୍ରୁଘ୍ନ ବିଶ୍ୱାଳ ଲାଇଭ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, ବର୍ତ୍ତମାନ କ୍ଷେତ୍ରରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯେହେତୁ ଏ ପୁରା ଆଶ୍ରମଟି ସରକାରୀ ଜମି ଉପରେ ଠିଆ ହୋଇଥିଲା, ତେଣୁକରି ଏହି ବୈକୁଣ୍ଠଧାମ ଆଶ୍ରମକୁ ଆଗକୁ ଭଙ୍ଗାଯିବ କି, ଉଚ୍ଛେଦ କରାଯିବ କି, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। କ'ଣ ଅଧିକ ସୂଚନା?
ନାଇଁ, ଦେଖନ୍ତୁ, ଭକ୍ତଙ୍କର ଭାବନା ସହିତ ଖେଳିବା ପାଇଁ ଏଇ ଯେଉଁ ସରକାରୀ ଜମି ରହିଛି, ଯେଉଁ ଦୁଇଟି ପ୍ଲଟ୍ ରହିଛି, 9037 ଏବଂ 9038, ଏ ଦୁଇଟି ଯାକ ପ୍ଲଟ୍ର ଏ ଜମିର ଅଂଶ ଯେତିକି ଆପଣ ଦେଖିବେ ତେବେ 0.140 ଡିସିମିଲର ଏ ଜମିରେ ଏଇ ଆଶ୍ରମ ଠିଆ ହେଇଛି। ମୁଁ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ବିବାଦ ପରେ ଖାଁ ଖାଁ ଅଛି ଆଶ୍ରମ ଏବଂ ଆଶ୍ରମରେ ପୋଲିସ ବର୍ତ୍ତମାନ ମୁତୟନ ଅଛନ୍ତି। ମାତ୍ର 2 ଜଣ ଆଶ୍ରମର କର୍ମଚାରୀ ଏ ଭିତରେ ରହିଛନ୍ତି ଏବଂ ବିଶେଷ କରି ଯେହେତୁ ବୈକୁଣ୍ଠଧାମ ଆଶ୍ରମରେ ଯେଉଁ କେଳେଙ୍କାରୀ ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଲୋକଙ୍କର ଭିତରେ ଯେଉଁ ଆକ୍ରୋଶ ଦେଖାଦେଇଥିଲା, ସେ ଆକ୍ରୋଶକୁ ଦୃଷ୍ଟିରେ ରଖିକି ଖୋର୍ଦ୍ଧା ଜିଲ୍ଲାପାଳ ଏହାର ସରଜମିନ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ସେହି ହିସାବରେ ଗତକାଲି ଜିଏ ଡିପାର୍ଟମେଣ୍ଟ ବିଡିଏ ପକ୍ଷରୁ ମାପଚୁପ କରାଯାଇଥିଲା ଏବଂ ମାପଚୁପ ପରେ ଚିତ୍ର ସ୍ପଷ୍ଟ ହୋଇଛି ଯେ ଏ ଯେଉଁ ବୈକୁଣ୍ଠଧାମ ଆଶ୍ରମ ଆପଣ ଦେଖୁଛନ୍ତି, ଏ ଆଶ୍ରମଟି ସମ୍ପୂର୍ଣ୍ଣ ଭାବରେ ସରକାରୀ ଜମି ଉପରେ ଠିଆ ହେଇଛି ଏବଂ ଖୁବ୍ ଶୀଘ୍ର ଏଥିରେ ବୁଲଡୋଜର ଚଢ଼ିବ ବୋଲି ଯାହା ଜଣାପଡ଼ୁଛି। କାରଣ ବର୍ତ୍ତମାନ ଯଦି ଆପଣ ଦେଖିବେ ତେବେ ପୂର୍ବରୁ ଯେଉଁ ବାବା ମାନେ ଆତ୍ମଘୋଷିତ ବାବା ମାନେ ଧରା ହେଇଛନ୍ତି, ସେ ସାରଥୀ କଥା କୁହନ୍ତୁ, ସୁର ବାବା କଥା କୁହନ୍ତୁ, ସମସ୍ତଙ୍କର ଯେଉଁ ଜମି କେଳେଙ୍କାରୀ ରହିଥିଲା। କାରଣ ଇଏ ଖଣ୍ଡଗିରି ପାଦଦେଶରେ ଆପଣ ଦେଖିବେ 0.140 ଡିସିମିଲ ଯେଉଁ ଜମି ରହିଛି, ସେ ଜମିର ମୂଲ୍ୟ କେତେ ରହିଛି। କାରଣ ଏଇ ଜାଗାକୁ ଏଇ ସ୍ଥାନୀୟ ଲୋକ କେହି ଆସୁନଥିଲେ, କେବଳ ବାହାର ଲୋକ ଆସୁଥିଲେ ଏବଂ ସମସ୍ତଙ୍କୁ ଆତ୍ମଘୋଷିତ ବାବା ଯେଉଁ ଧମକ ଚମକ ଦେଇକି ତାଙ୍କୁ ବାଧ୍ୟ କରୁଥିଲେ ମାନିବା ପାଇଁ ଯେ ପ୍ରକୃତରେ ଏଠି ଜଗନ୍ନାଥ ଜନ୍ମ ନେଇଛନ୍ତି। ଏବଂ ସେ ଯେ ଯେଉଁ ପାଣ୍ଡବ ପରିଡ଼ା, ଯିଏକି ଗତ 2 ଦିନ ତଳେ ଆପଣ ଦେଖିଲେ ଯେ କିଭଳି ଭାବରେ ବିତଣ୍ଡା ଯୁକ୍ତି କରୁଥିଲେ ଯେ ତାଙ୍କୁ ଶୂନ୍ୟବାଣୀ ହେଇଥିଲା। ତେଣୁ ଏଇଭଳି ଯୁକ୍ତି ଯେତେବେଳେ ଆସିଲା ସାମ୍ନାକୁ, ସେତେବେଳେ ଲୋକମାନେ ମଧ୍ୟ ତାତିଲେ ଏବଂ ଜବରଦସ୍ତ ଆଶ୍ରମରେ ପ୍ରବେଶ କଲେ। ସେଥିପାଇଁ ଆଇନ ଶୃଙ୍ଖଳା ଦୃଷ୍ଟିରୁ ବର୍ତ୍ତମାନ ପୋଲିସ ମୁତୟନ ହେଇଛନ୍ତି। ବିଶେଷ କରି ଆଜି ଯାହା ଜଣାପଡ଼ୁଛି ଯେ ବିଡିଏ ପକ୍ଷରୁ ଏଠି ଏକ ନୋଟିସ୍ ଲଗାଯିବ, କାରଣ ଯେହେତୁ ସରକାରୀ ଜମି ମାଡ଼ି ବସିକି ଏଇ ଆତ୍ମଘୋଷିତ ବାବା ତାଙ୍କର କେଳେଙ୍କାରୀ ଚଲେଇଥିଲେ। ବିଶେଷ କରି ଆପଣ ଦେଖୁଥିଲେ ଯେ କାଲି ଅନେକ ଲୋକମାନେ ଆସିଥିଲେ ଯେଉଁମାନେ କି ଏ ଆଶ୍ରମ ସହିତ ପୂର୍ବରୁ ଜଡ଼ିତ ଏବଂ ସେମାନେ ମଧ୍ୟ କହୁଥିଲେ ଯେ ବାବା କିଭଳି ଭାବରେ KTM bike ଚଢ଼ୁଥିଲେ ଏବଂ ନିଜର ଶିକ୍ଷକମାନଙ୍କୁ କିଭଳି ଭାବରେ ଧମକଉଥିଲେ ଯେ ଭସ୍ମ କରିଦେବେ ଯଦି ତାଙ୍କୁ ଶିକ୍ଷକମାନେ କିଛି କୁହନ୍ତି, କିମ୍ବା ଏଇଭଳି ଭାବରେ ଧମକ ଚମକ ଦେଇକି ବାଧ୍ୟ କରାଯାଉଥିଲା ଯେ ପ୍ରଭୁଙ୍କର ପାଦ ତଳେ ତୁଳସୀ ରଖାଯାଉଥିଲା, ପ୍ରଭୁଙ୍କର ମୁଣ୍ଡ ଉପରେ ତୁଳସୀ ରଖାଯାଉଥିଲା, ଗୀତା ରଖାଯାଉଥିଲା। ତ ଏଇଭଳି ଯେତେବେଳେ ସାମ୍ନାକୁ ଆସିଲା, ଯେଉଁ ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀମାନେ ରହିଛନ୍ତି ସେମାନଙ୍କ ଭିତରେ ଏକ ଆନ୍ଦୋଳନ ସୃଷ୍ଟି ହେଲା ଏବଂ ସେଇ ଆନ୍ଦୋଳନଟା ପାଇଁ ଆଜି ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବ ବୋଲିକି ଜିଲ୍ଲା ପ୍ରଶାସନ ପକ୍ଷରୁ ପୋଲିସ ମୁତୟନ କରାଯାଇଛି ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜମିର ମାପଚୁପ।
କିନ୍ତୁ ଶତ୍ରୁଘ୍ନ, ଅନେକ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଦୀର୍ଘ ବର୍ଷ ଧରି ଏ ଆଶ୍ରମଟି ଚାଲିଥିଲା, ଯାହାକି ସରକାରୀ ଜମି ଉପରେ ଠିଆ ହୋଇଥିଲେ, ବଡ଼ ବିଲ୍ଡିଂଟି ଠିଆ ହୋଇଥିଲା ଆଶ୍ରମ। ଏବଂ ବଡ଼ କଥା ହେଉଛି କି ଲୋକଙ୍କର ଅଭିଯୋଗ ମଧ୍ୟ ରହୁଥିଲା କି ପରଦା ଟଙ୍ଗା ହେଇଯାଉଥିଲା, ପରଦା ପଛପଟେ କିଛି କାର୍ଯ୍ୟକ୍ରମ ଚାଲୁଥିଲା, ଲୋକଙ୍କୁ ଅବଗତ ନଥିଲା। ଆଉ ଏ ଘଟଣା ସାମ୍ନାକୁ ଆସିବା ପରେ ସେହି ବାବାଙ୍କୁ ନେଇ ଯେଉଁ ଆଲୋଚନା ହେଉଥିଲା, ସିଏ ମଧ୍ୟ କୁଆଡ଼େ ଫେରାର ହୋଇଯାଇଛନ୍ତି, ଚାଲି ଯାଇଛନ୍ତି। ଯଦି କିଛି ଆଶ୍ରମ ଭିତରେ ଭଲ କାମ ଚାଲୁଥିଲା, ତାହେଲେ କାହିଁକି ସେ ଫେରାର ହୋଇଯାଇଛନ୍ତି, ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ।
ନିଶ୍ଚିତ ଭାବରେ ବାବାଙ୍କର କାର୍ଯ୍ୟକଳାପ ଉପରେ ନେଇକି ବର୍ତ୍ତମାନ ବଡ଼ ପ୍ରଶ୍ନ ଆସିଛି ଏବଂ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି। ଆପଣ ଦେଖିଲେ ଯେ ବାବାଙ୍କର KTM ଗାଡ଼ି ରହିଛି ଏବଂ ଲକ୍ଜରିୟସ୍ ଗାଡ଼ି ରହିଛି। ତା ସହିତ ଆପଣ ଦେଖନ୍ତୁ ଏଠି ଗୋଟେ ବଡ଼ ଜେନେରେଟର ରହିଛି।
କାରଣ ଯେଉଁ ଭକ୍ତମାନେ ଆସୁଥିଲେ ବାହାରୁ, ସେମାନଙ୍କୁ କିଭଳି ଭାବରେ ଏଇଠି ତାଙ୍କୁ ଆପ୍ୟାୟିତ କରାଯାଉଥିଲା ଏବଂ କ'ଣ କାର୍ଯ୍ୟ ଚାଲୁଥିଲା। ଏମିତିକି ଯେଉଁମାନେ ନିଜକୁ ବାବା କହୁଛନ୍ତି, ସେମାନେ KTM bike ଚଢ଼ିବା କେତେ ଦୂର ଯଥାର୍ଥ, କେତେ ଦୂର ଯାହା କୁହାଯାଉଥିଲା ଯେ ସ୍ଥାନୀୟ ଲୋକଙ୍କୁ ଏଠି ପ୍ରବେଶ ଅନୁମତି ନଥିଲା, କାରଣ ସେମାନେ ଆମିଷ ଭକ୍ଷଣ କରୁଥିଲେ। ତେଣୁ ବାବା ମଧ୍ୟ ନିଜେ ଯାଇକି କାଫେରେ ବସୁଥିଲେ ଯୁବତୀମାନଙ୍କ ସହିତ, ଏ ନେଇକି ଗତକାଲି ଅଭିଯୋଗ କରିଥିଲେ କିଛି ଯୁବତୀ। ତ ଏଇଭଳି ଭାବରେ ଯଦି ଚାଲୁଥିଲା, ତାହେଲେ କାହିଁକି ଏବଂ କେବେଠାରୁ ଚାଲୁଥିଲା ଏ ଘଟଣା? ତେଣୁ ସମସ୍ତଙ୍କ ଭିତରେ ସେଇ ପ୍ରଶ୍ନ ବର୍ତ୍ତମାନ ଆନ୍ଦୋଳିତ କରୁଛି ଯେ ସରକାରୀ ଜମିରେ ଯେ କିଛି ଲୋକ ଯେତେବେଳେ ଆତ୍ମଘୋଷିତ ବାବା ହେଇଯାଆନ୍ତି, ଆତ୍ମଘୋଷିତ ବା ନିଜକୁ ଭଗବାନ ବୋଲି ଭାବନ୍ତି, ସେଭଳି ଭାବରେ କେଳେଙ୍କାରୀ ଚାଲେ। କାରଣ ଯଦି ସେ ସଠିକ୍ ମାର୍ଗରେ ଥାଆନ୍ତେ, ହୁଏତ ସେ ଆଜି ଏଇ ଆଶ୍ରମରେ ଥାଆନ୍ତେ ଏବଂ ଲୋକଙ୍କୁ ସାମ୍ନା କରିଥାନ୍ତେ ଏବଂ ପ୍ରଶାସନର ଯେଉଁ ଅଧିକାରୀମାନେ ଆସୁଛନ୍ତି ତାଙ୍କୁ ମଧ୍ୟ ସାମ୍ନା କରିଥାନ୍ତେ। କିନ୍ତୁ ଆପଣ ଦେଖନ୍ତୁ, ଗୋଟିଏ ପଟେ ଲେଖା ହେଇଛି ଏଠି ଆଧ୍ୟାତ୍ମିକ ଯୋଗ ଶିକ୍ଷାଦାନ କେନ୍ଦ୍ର, କିନ୍ତୁ ଏଠି କୌଣସି ଯୋଗ ଶିକ୍ଷା ଦିଆଯାଏ ନାହିଁ। କାରଣ ଯାହା ଯେଉଁ ଭକ୍ତମାନେ ଆସନ୍ତି, ସେମାନଙ୍କୁ ବାବାଙ୍କୁ ପୂଜା କରିବା ପାଇଁ ପଡ଼େ, ବାବାଙ୍କ ପାଦରେ ତୁଳସୀ ଦେବା ପାଇଁ ପଡ଼େ। କିନ୍ତୁ ବାସ୍ତବରେ ଏଠି କ'ଣ ଚାଲୁଥିଲା ଏବଂ କେବେଠାରୁ ଚାଲୁଥିଲା, ସେ ନେଇକି ସ୍ଥାନୀୟ ଲୋକଙ୍କ ଭିତରେ ମଧ୍ୟ ସେଇ ରହିଛି ଯେ ସେମାନେ ମଧ୍ୟ କିଭଳି ଜାଣିବା ପାଇଁ ଚାହୁଁଛନ୍ତି ଯେ ଏତେ ଦିନ ଧରି ଏଠି ଚାଲୁଥିଲା, ଏଭଳି କାର୍ଯ୍ୟ ଚାଲୁଥିଲା, ଏମାନେ କେହି ବି ଟେର ପାଉନଥିଲେ। କେବଳ ବାହାର ଲୋକ ଆସୁଥିଲେ, ଆଶ୍ରମ ଭିତରେ ରହୁଥିଲେ ଏବଂ ସେଠି ମଧ୍ୟ ତାଙ୍କ ଆଉ କିଛି ଦୂରରେ ଆଉ ଏକ ରୁମ୍ ରହିଛି, ଯେଉଁଥିରେ କି କେବଳ ବାହାର ଲୋକମାନେ ଆସିକି ସେଠି ରାତି ବିତାଉଥିଲେ। ତେଣୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ଦାୟିତ୍ୱ ରହିଛି ଯେ ଯେହେତୁ ସରକାରୀ ଜମିରେ ଏଇ ଆଶ୍ରମଟି ଠିଆ ହେଇଛି, ୟାକୁ ତୁରନ୍ତ କିଭଳି ଭାବରେ ଭାଙ୍ଗିବେ, କାରଣ ନହେଲେ ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ।
ଠିକ ଅଛି, ଆଗକୁ ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ କ'ଣ ନିଷ୍ପତ୍ତି ନିଆଯାଉଛି ବା ଏ ଆଶ୍ରମକୁ ଉଚ୍ଛେଦ କରାଯାଉଛି ନା ନାହିଁ ବା ଅନ୍ୟ କ'ଣ ଚିନ୍ତା କରାଯାଉଛି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ।
କାରଣ
ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସମସ୍ତ।